Hello everyone, welcome to iCare Junior. ପିଲାମାନେ, ପଠାଣି ସାମନ୍ତ ମେଧାବୃତ୍ତିର ଏକ୍ଜାମ ଡେଟ୍ ଆସିଗଲାଣି। ଆଜିର ଏହି ସେସନରେ ପିଲାମାନେ ଆମେ ଡିସ୍କସନ୍ କରିବା ଆପଣମାନେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର ଏକ୍ଜାମ ଡେଟ୍ କେବେ, କେଉଁ ତାରିଖରୁ ଆପଣମାନେ ନିଜର ଆଡମିଟ୍ କାର୍ଡକୁ ଡାଉନଲୋଡ୍ କରିପାରିବେ, ଏଣ୍ଡ ଆମେ ଜାଣିବା କି ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ଏହି କମ୍ ସମୟ ଭିତରେ ଆପଣମାନେ କେମିତି ପ୍ରିପାରେସନ୍ କରିବେ, କେଉଁ ସୋର୍ସକୁ ଫଲୋ କରିବେ, କେଉଁ ବୁକ୍ ପଢ଼ିବେ, ଯାହାଫଳରେ କି ଆପଣମାନେ ଏହି ମେଧାବୃତ୍ତିରେ ସକ୍ସେସଫୁଲ ହେଇପାରିବେ। ପିଲାମାନେ, ଆଜିର ଏହି ଭିଡ଼ିଓର ଲାଷ୍ଟରେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। ତ ମୁଁ ଆଶା କରୁଛି କି ଆପଣମାନେ କେହି ବି ଏହି ଭିଡ଼ିଓକୁ କାଟି କାଟି କିମ୍ବା ସ୍କିପ୍ କରିକି ଦେଖିବେ ନାହିଁ, because ପିଲାମାନେ ଆଇକେୟାର ଜୁନିୟର ଆପଣଙ୍କ ପାଇଁ ଗୋଟେ ବହୁତ ହି ବଡ଼ ସରପ୍ରାଇଜ ନେଇ ଆସିଛି, ଯୋଉଟାକି ମୁଁ ଭିଡ଼ିଓ ଏଣ୍ଡରେ ରିଭିଲ୍ କରିବି। ତ ଆପଣମାନେ ଏହି ଭିଡ଼ିଓକୁ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଡ ଆଜିର ଏହି ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯଦି ଆପଣମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏଣ୍ଡ ଆପଣମାନଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ପିଲାମାନେ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଦ୍ୱାରା ଗୋଟେ ବିଜ୍ଞପ୍ତି ଜାରି ହୋଇଥିଲା। ଏହି ବିଜ୍ଞପ୍ତିଟି ପିଲାମାନେ 25/2/2025 ମସିହାରେ ରିଲିଜ ହେଇଛି, ଯୋଉଥିରେ କି ପିଲାମାନେ ଏଠି ପୁରା କ୍ଲିୟରଲି ମେନସନ କରାଯାଇଛି କି 9 ଏପ୍ରିଲ 2025ରେ ପିଲାମାନେ ବୁଧବାର ଦିନ ସକାଳ 8ଟାରେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହେବ। ଏଣ୍ଡ ଆପଣମାନେ bseodisha.ac.in ରୁ 2 ଏପ୍ରିଲ ତାରିଖରୁ ନିଜର ଆଡମିଟ୍ କାର୍ଡକୁ ଏହି ୱେବସାଇଟରୁ ଆପଣମାନେ ଡାଉନଲୋଡ କରିପାରିବେ। ଏଣ୍ଡ ସେହି ଆଡମିଟ୍ କାର୍ଡରେ ପିଲାମାନେ ଆପଣମାନଙ୍କର ସେଣ୍ଟର ମେନସନ ଥିବ, ସେହି ସେଣ୍ଟର ଅନୁସାରେ ଆପଣମାନେ ଏକ୍ଜାମ ଦେବେ। ଏଣ୍ଡ ତାହା ସହିତ ଏହା ମଧ୍ୟ ମେନସନ କରାଯାଇଛି କି ଏଇଟା ଷ୍ଟେଜ 1 ଆଣ୍ଡ ଷ୍ଟେଜ 2 ରେ ଏକ୍ଜାମ ହବ। ପ୍ରତ୍ୟେକ ଷ୍ଟେଜ ପାଇଁ ପିଲାମାନେ ଉଭୟ ଷ୍ଟେଜ ପାଇଁ କ'ଣ ଅଛି ନା 60ଟି ପ୍ରଶ୍ନ ଆସିବ, ଉଭୟ ଷ୍ଟେଜ ପାଇଁ 60ଟି ପ୍ରଶ୍ନ ଆସିବ। ଏଣ୍ଡ ତାହା ସହିତ ଏହା ମଧ୍ୟ ମେନସନ କରାଯାଇଛି ପ୍ରତ୍ୟେକ ସଠିକ ଉତ୍ତର ପାଇଁ 2.5 ମାର୍କ ମିଳିବ। ଏଣ୍ଡ ଯଦି ଆପଣମାନେ ଭୁଲ ଉତ୍ତର ଦଉଛନ୍ତି ତାହେଲେ ଆପଣଙ୍କର 0.25 ମାର୍କ କଟିବ। ୟା ଅର୍ଥ ହେଉଛି ପିଲାମାନେ ଏହି ପରୀକ୍ଷାରେ ନେଗେଟିଭ ମାର୍କିଂ ଅଛି। ସପୋଜ ଆପଣ ଗୋଟେ ଆନ୍ସର ଠିକ କରୁଛନ୍ତି ତ ସେହି ଆନ୍ସର ପାଇଁ ପିଲାମାନେ ଆପଣଙ୍କୁ 2.5 ମାର୍କ ମିଳିଲା, ଏଣ୍ଡ ଗୋଟେ ଆନ୍ସର ଭୁଲ କରୁଛନ୍ତି ତ ଆପଣଙ୍କର 0.5 ମାର୍କ କ'ଣ ହେଇଗଲା ନା ଡିଡକ୍ଟ ହେଇଗଲା। ଏଠି ଯୋଉ ଆପଣ 2.5 ମାର୍କ ମିଳିଥିଲେ ୟାକୁ ପିଲାମାନେ କାଲକୁଲେଟ କରାଯିବ 2 ମାର୍କ ବୋଲି। ଆଶା କରୁଛି କି ଆପଣମାନେ ବୁଝି ଯାଇଥିବେ। ବର୍ତ୍ତମାନ କଥା ହଉଛି ପିଲାମାନେ ଏକ୍ଜାମକୁ ବହୁତ ହି କମ ସମୟ ରହିଲା। ଏହି କମ ଟାଇମରେ ଆମେ କିପରି ଭାବରେ ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ପ୍ରସ୍ତୁତ କରିବା, କେଉଁଠୁ ପଢିବା ଯାହାଫଳରେ କି ଆମର ସିଲାବସ କମ୍ପ୍ଲିଟ ହବ, କେଉଁ ବୁକ୍ ଫଲୋ କରିବା ଯାହାକି ଆମକୁ ଏକ୍ଜାମ ରେଲିଭେଣ୍ଟ କଣ୍ଟେଣ୍ଟ ମିଳିବ, ଗୋଟେ ଜାଗାରେ ହିଁ ମିଳିବ, ଯାହାଫଳରେ କି ଆମେ ଏହି ଏକ୍ଜାମକୁ ଭଲ ଭାବରେ ଆପିୟର କରିପାରିବା। ତ ପିଲାମାନେ ଜମା ବି ୱରିଡ୍ ହୁଅନ୍ତି ନାହିଁ। ଆଇକେୟାର ଜୁନିୟର ଆପଣଙ୍କ ପାଇଁ ଗୋଟେ କ୍ରାସ୍ କୋର୍ସ ନେଇ ଆସିଛି, that two ବି ଫ୍ରିରେ। ଆଇକେୟାର ଜୁନିୟର ପିଲାମାନେ ଆପଣଙ୍କ ପାଇଁ ଫ୍ରି କ୍ରାସ୍ କୋର୍ସ ନେଇ ଆସିଛି, ଯୋଉଥିରେ କି ପିଲାମାନେ ଆପଣମାନଙ୍କୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବୁ, subject wise and chapter wise class ଆମେ ପ୍ରୋଭାଇଡ କରିବୁ। ଆମର କ୍ଲାସ୍ ପିଲାମାନେ 15 ମାର୍ଚ୍ଚ 2025ରୁ ଷ୍ଟାର୍ଟ ହବ ଏଣ୍ଡ ଆପଣମାନଙ୍କର ଏକ୍ଜାମ ପୂର୍ବରୁ ପିଲାମାନେ ଆମେ କ୍ଲାସକୁ କମ୍ପ୍ଲିଟ କରିବୁ ବା ଏହି କୋର୍ସକୁ ପିଲାମାନେ ଆମେ କମ୍ପ୍ଲିଟ କରିବୁ। ସେଥିଲାଗି ପିଲାମାନେ ପୁଣି ଥରେ କହୁଛି, ଆଇକେୟାର ଜୁନିୟର ଆପଣଙ୍କ ପାଇଁ ପଠାଣି ସାମନ୍ତ ମେଧାବୃତ୍ତିର ପରୀକ୍ଷା ପାଇଁ ଗୋଟେ କ୍ରାସ୍ କୋର୍ସ ନେଇ ଆସିଛି, ଯେଉଁ କ୍ରାସ୍ କୋର୍ସ କି ପିଲାମାନେ 15 ମାର୍ଚ୍ଚ 2025ରୁ ଷ୍ଟାର୍ଟ ହବ। ଇଭିନିଂ 7ଟା ବେଳେ ଆପଣଙ୍କୁ କ୍ଲାସ୍ ମିଳିଯିବ, ପୁରା subject wise and chapter wise, subject wise and chapter wise. And ତାହା ସହିତ ପିଲାମାନେ ଆପଣମାନଙ୍କୁ ଫ୍ରି ପ୍ରାକ୍ଟିସ ସେଟ୍ ଆମ ଆପ୍ଲିକେସନରେ ଆଭେଲେବଲ କରିଦିଆଯିବ। ତାହା ସହିତ ପିଲାମାନେ ଆପଣଙ୍କୁ ଫ୍ରି ପ୍ରାକ୍ଟିସ ସେଟ୍ ଆମ ଆପ୍ଲିକେସନରେ ଆପଣମାନଙ୍କୁ ଆଭେଲେବଲ କରିଦିଆଯିବ। ଏଣ୍ଡ ଯଦି ଆପଣମାନେ ବୁକ୍ରୁ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି ଏଣ୍ଡ ଆହୁରି ଅଧିକ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର ପିଲାମାନେ ଗାଇଡ ବୁକ୍କୁ ପରଚେସ୍ କରିପାରିବେ। ଏହି ଗାଇଡ ବୁକ୍କୁ ପିଲାମାନେ ପରଚେସ୍ କରିବା ପାଇଁ ଆମର ୱେବସାଇଟ୍ www.ikrpublication.com ରୁ ପିଲାମାନେ ଆପଣମାନେ ପରଚେସ୍ କରିପାରିବେ। ଆମର ୱେବସାଇଟ୍ର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ନଚେତ ଆପଣମାନେ ଭିଜିଟ୍ କରିକି ପିଲାମାନେ ଏହି ବୁକ୍କୁ ପରଚେସ୍ କରିପାରିବେ। ଯଦି ଆପଣମାନେ ଅନଲାଇନ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି ତ ଆମ ୱେବସାଇଟ୍ରୁ କରିପାରିବେ କିମ୍ବା ଆମାଜନ, ଫ୍ଲିପକାର୍ଟରୁ ମଧ୍ୟ ପିଲାମାନେ ଏହି ବୁକ୍କୁ ଆପଣମାନେ ଅର୍ଡର କରିପାରିବେ। ପିଲାମାନେ, ଆପଣମାନେ ଆମ କ୍ରାସ୍ କୋର୍ସ କରନ୍ତୁ। କ୍ରାସ୍ କୋର୍ସରେ ଆମେ ପୁରା ଡିଟେଲ ପିଲାମାନେ chapter wise previous year question କରେଇବୁ, ତା ସହିତ ପିଲାମାନେ କନସେପ୍ଟ ମଧ୍ୟ ପ୍ରୋଭାଇଡ କରିବୁ। ଏଭ୍ରି ଡେ ପିଲାମାନେ ଆପଣଙ୍କୁ 7 PM ରେ କ୍ଲାସ୍ ମିଳିଯିବ ଏଣ୍ଡ ତାହା ସହିତ ଆମେ ଫ୍ରି ପ୍ରାକ୍ଟିସ ସେଟ୍ ଆପଣଙ୍କୁ ପ୍ରୋଭାଇଡ କରିବୁ। ଏଣ୍ଡ ପିଲାମାନେ, ଏହି ବୁକ୍ କୁ ଆପଣମାନେ ଫଲୋ କରିବେ। ଏହି କ୍ରାସ୍ କୋର୍ସ ସହିତ ଏହି ବୁକ୍ କୁ ଯଦି ଆପଣମାନେ ଫଲୋ କରୁଛନ୍ତି, ତାହେଲେ ସିଓର ସର୍ଟ ପିଲାମାନେ ଆପଣମାନେ ଏହି ଏକ୍ସାମରେ ସଫଳତା ଆପଣଙ୍କୁ ମିଳିବ ଏଣ୍ଡ ଆପଣମାନେ ଏହି ଏକ୍ସାମକୁ ବହୁତ ହି ଭଲ ଭାବରେ ଆପିୟର କରିପାରିବେ। ତ ପିଲାମାନେ, ଏବେ ହିଁ ଆପଣମାନେ ଆମର ୟୁଟ୍ୟୁବ ଚ୍ୟାନେଲ I care junior କୁ ସବସ୍କ୍ରାଇବ କରନ୍ତୁ ଏଣ୍ଡ କମେଣ୍ଟ କରିକି ଜଣାନ୍ତୁ ଆପଣମାନେ ଏହି କୋର୍ସ ପାଇଁ ଏକ୍ସାଇଟେଡ ଅଛନ୍ତି କି ନାହିଁ ଏଣ୍ଡ ଏହି କୋର୍ସ ଆପଣମାନଙ୍କୁ ଦରକାର ଥିଲା କି ନାହିଁ। ଆପଣମାନେ ସମସ୍ତେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ପିଲାମାନେ, ଏହି ସରପ୍ରାଇଜଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ ଏଣ୍ଡ ଏହି ସେସନଟି ମଧ୍ୟ ଆପଣଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଯଦି ପିଲାମାନେ ଏହି ସେସନଟି ପସନ୍ଦ ଆସିଛି, ତାହେଲେ ସେସନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଣ୍ଡ ଚ୍ୟାନେଲକୁ ପିଲାମାନେ ବହୁତ ହି ମାତ୍ରାରେ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ କି ଆମେ ଏହି କ୍ରାସ୍ କୋର୍ସକୁ ବହୁତ ହି ଜଲ୍ଦି ଲଞ୍ଚ କରିବୁ ଏଣ୍ଡ ବହୁତ ହି କ୍ୱାଲିଟି କଣ୍ଟେଣ୍ଟ ପିଲାମାନେ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତ ପିଲାମାନେ, ଏହି ସେସନଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ଆଉ ଗୋଟେ ନୂଆ ସେସନ ସହିତ। Thank you.